ପୁଣି ମାଲକାନଗିରିରେ ଜନନୀ ଯନ୍ତ୍ରଣାର ଶିକାର ହୋଇଛନ୍ତି। ଅଣ୍ଡିରାପାଲି ପଞ୍ଚାୟତର ଯନ୍ତରାଇ ଗ୍ରାମରେ ଜଣେ ମହିଳା, ଯାହାଙ୍କ ନାମ ଦୈମତୀ ପୁନ। ଲଞ୍ଚ ଆମ୍ବୁଲାନ୍ସ ଥିଲେ ସୁଦ୍ଧା ସେଠାକୁ ଠିକ୍ରେ ସେବା ଦିଆଯାଉନାହିଁ। କାଲି ରାତି ଅଧରେ ଦୈମତୀଙ୍କୁ ଯନ୍ତ୍ରଣା ହେବା ଫଳରେ ପାଖରେ କୌଣସି ମେଡ଼ିକାଲ ସୁବିଧା ନଥିବାରୁ ସେମାନେ ଲଞ୍ଚ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ। ତାହା ନ ଆସିବାରୁ ଆଶାକର୍ମୀ ଓ ସ୍ୱାମୀ ମହେନ୍ଦ୍ର ପୁନ ମିଶି ମୋଟର ଡଙ୍ଗା ସକାଳୁ 70 କିଲୋମିଟର ଦୂର ଚିତ୍ରକୋଣ୍ଡା ମେଡ଼ିକାଲକୁ ଆଣିଥିଲେ। ଏଠି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଲଞ୍ଚ ଆମ୍ବୁଲାନ୍ସ ଥାଇ ମଧ୍ୟ କୌଣସି ସୁବିଧା ମିଳିପାରୁନାହିଁ। ଏହି ଅଞ୍ଚଳରେ ଅନେକ ଥର ଏଭଳି ଘଟଣା ଦେଖିବାକୁ ମିଳୁଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ଅଞ୍ଚଳବାସୀଙ୍କର ସମସ୍ୟାର ସମାଧାନ ହୋଇପାରିଥାନ୍ତା। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.